କିଏ ହେବେ ନୂଆ ପିସିସି ସଭାପତି? ଯୁବ ନା ବରିଷ୍ଠଙ୍କୁ ମିଳିବ ମଙ୍ଗୁଆଳ ହେବାର ସୁଯୋଗ? ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ ହେବା ସହ ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକ ହଟିବା ପରେ ୟାକୁ ଏବେ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି, ଓଡ଼ିଶା କଂଗ୍ରେସର ହେବ ନବକଳେବର। ଯେହେତୁ 24 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ସାଙ୍ଗକୁ ପିସିସି ସଭାପତିଙ୍କ 9ରୁ 90 ସ୍ଲୋଗାନ ଫସର ଫାଟିଯାଇଛି, ତେଣୁ କଂଗ୍ରେସକୁ ବଳ ଦେବାକୁ ଏବେ ଜଣେ ଦକ୍ଷ ସଭାପତି ଖୋଜୁଛି ଦଳ। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଓଡ଼ିଶାରୁ କଂଗ୍ରେସ ମାନ ରଖିଥିବା ଓ ରାହୁଲ ଗାନ୍ଧୀଙ୍କ ଘନିଷ୍ଠ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସେହିପରି କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବରିଷ୍ଠ ନେତା ଜୟଦେବ ଜେନା, ଭକ୍ତ ଦାସ, ଶ୍ରୀକାନ୍ତ ଜେନାଙ୍କ ନାଁକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏଣେ କଟକ ବାରବାଟୀ ବିଧାୟିକା ତଥା ମୋକିମଙ୍କ ଝିଅ ସୋଫିଆ ଫିର୍ଦୋସ ଯୁକ୍ତି ବାଢ଼ିଛନ୍ତି, ଉତ୍ତମ ଲୋକସମ୍ପର୍କ ସହ କାମ କରିବାର ମାଇଣ୍ଡସେଟ୍ ରଖୁଥିବା ତାଙ୍କ ବାପାଙ୍କ ଭଳି ନେତାଙ୍କୁ ପିସିସି ସଭାପତି କରାଯିବା ଦରକାର। ତେଣେ ଜୟଦେବ କହିଛନ୍ତି, ଯିଏ ଦଳ ପାଇଁ ସମସ୍ତଙ୍କୁ ନେଇ କାମ କରିପାରିବ ତାକୁ ଏଆଇସିସି ଦାୟିତ୍ୱ ଦେବା ଦରକାର।
ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର, ପୁରା ଭିଜନ ଚେଞ୍ଜ କରିକି ଆଗକୁ ବଢ଼ିଲେ ହିଁ ଆମର କଂଗ୍ରେସ ରିଭାଇଭ୍ ହେବ। ଦେଖନ୍ତୁ, ଯିଏ ବି ହୁଅନ୍ତୁ, ବାପା ଯେହେତୁ ଗୋଟେ ଗ୍ରାସରୁଟ୍ ଲିଡର ଅଛନ୍ତି, ଯଦି କଟକ ଭଳି ସିଟ୍ରୁ ଆମେ ଆଉ ଥରେ ଜିତିକି ଆସିପାରିଛୁ, ଏଇଟା କେବଳ ଜନସମ୍ପର୍କ। ତ ସେଇଭଳି ଲିଡର ଯଦି ଆଗାମୀ ଦିନରେ ଆସିବ ଆଗକୁ, ତାହେଲେ କଂଗ୍ରେସ ନିଶ୍ଚୟ ଷ୍ଟ୍ରଙ୍ଗ।
କଂଗ୍ରେସର ଯିଏ ଅଧ୍ୟକ୍ଷ, ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ, ସେ ସମସ୍ତଙ୍କୁ ନେଇକି କାମ କରିବେ, ସମସ୍ତଙ୍କୁ ସାଙ୍ଗରେ ରଖିକି କାମ କରିବେ। ହାଇକମାଣ୍ଡ ଯାହାକୁ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ, ସେ ସେ ଦାୟିତ୍ୱ ନିର୍ବାହ କରିବାକୁ ବାଧ୍ୟ। ଯାହାର ଯୋଗ୍ୟତା ଅଛି, ଯିଏ ପାରିବ, ଯିଏ ଲଢ଼ିପାରିବ, ଯିଏ କରିପାରିବ, ତାକୁ ଦାୟିତ୍ୱ ଦେଲେ ସେ କରିବ, ମୁଁ ତାକୁ ସହଯୋଗ କରିବି।
2020 ମସିହାରେ ରାଜସ୍ଥାନ ଭଳି 2024ରେ ଓଡ଼ିଶାରେ ବି ନିର୍ବାଚନ ପରେ ସମାନ ଢଙ୍ଗରେ ରାଜ୍ୟ କଂଗ୍ରେସ ସଂଗଠନକୁ ଭାଙ୍ଗିଛି ଏଆଇସିସି। ତେବେ ଓଡ଼ିଶାରେ ଏଆଇସିସି ନିଷ୍ପତ୍ତି ପଛର କାରଣକୁ ନେଇ ଚାଲିଛି ଅନେକ ଚର୍ଚ୍ଚା ଓ ଆଲୋଚନା। ଗତ ନିର୍ବାଚନରେ କଂଗ୍ରେସର ଅଧିକାଂଶ ନେତା ବିଜେଡି ଓ ଅନ୍ୟ ଦଳ ସହ ସମ୍ପର୍କରେ ରହି ଦଳକୁ କ୍ଷତି ପହଞ୍ଚାଇଥିବା ଆଲୋଚନା ହେଉଛି। ତାହା ସହ ଦଳ ଭିତରୁ ଅଧିକାଂଶ ନେତା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ବି ଖୋଲାଖୋଲି ବିରୋଧ କରିଥିଲେ। ଏବେ ନିର୍ବାଚନ ସରିଛି, ଫଳାଫଳ ବି ଆସିଛି। 19 ନିର୍ବାଚନ ତୁଳନାରେ 24 ନିର୍ବାଚନରେ ଦଳ 5ଟି ଆସନ ଅଧିକ ବି ପାଇଛି। ତଥାପି ଓଡ଼ିଶା କଂଗ୍ରେସରେ ଥମୁନି ମାନ ଅଭିମାନ, ଯାହାର ଉଦାହରଣ ଜୟପୁରର ପାଞ୍ଚ ପାଞ୍ଚ ଥରର ବିଧାୟକ ତାରାପ୍ରସାଦ ବାହିନୀପତି। ସେ ଏଥର ପୁଣି ଥରେ ଜିତିଥିଲେ ବି ତାଙ୍କୁ ଦଳ କୌଣସି ଗୁରୁଦାୟିତ୍ୱ ଦେଇନି। ଫଳରେ ଏଆଇସିସି ନୂଆ ବିଧାୟକ ଦଳ ନେତା ଭାବେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ଓ ଉପନେତା ଭାବେ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କୁ ବାଛିବା ପରେ ତାରା ଅଭିମାନ କରି ବିଧାୟକ ଦଳ ବୈଠକକୁ ଯାଇନଥିବା କୁହାଯାଉଛି। ଯଦିଓ ଏନେଇ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ମିଳିପାରିନି, ତେବେ ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବ୍ଲକରୁ ରାଜ୍ୟ ସ୍ତର ଯାଏଁ ଯିଏ ଦଳକୁ ସଂଗଠିତ କରିପାରିବ ସେଭଳି ଲୋକକୁ ଏଆଇସିସି ଦାୟିତ୍ୱ ଦେବା ଦରକାର। ଏଣେ ରାଜନୀତି ସମୀକ୍ଷକଙ୍କ ମତ, ନୂଆ ପିସିସି ସଭାପତି ଯିଏ ହେବେ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ।
ଯେଉଁ ଲୋକ ବ୍ଲକରୁ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ଭଲ ଭାବରେ ଅର୍ଗାନାଇଜେସନ୍ କରିପାରିବ ଏବଂ 2029ରେ ଯେମିତି ଓଡ଼ିଶାରେ 2/3 ମେଜରିଟିରେ କଂଗ୍ରେସ ଆସିବ, ସେଇଭଳିଆ ଲୋକକୁ AICC ବା ରାହୁଲଜୀ ଖଡ଼ଗେଜୀର ଆଶୀର୍ବାଦରେ ସେ ଲୋକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହେବ।
ଯେ କେହି କହିପାରିବେ ଯେ ଓଡ଼ିଶା କଂଗ୍ରେସ ଯେପରି ଚାଲିବା କଥା ଚାଲୁନଥିଲା। ସବୁ ନେତା ପରସ୍ପର ବିରୁଦ୍ଧରେ ଏବଂ ପ୍ରତ୍ୟେକ ନେତାଙ୍କ ସହିତ ବିରୋଧୀମାନଙ୍କର କାହା ସହିତ ସମ୍ପର୍କ ଅଛି ସେଇଟା ନେଇ ଆଲୋଚନା ହେଲା। ଓଡ଼ିଶା କଂଗ୍ରେସ ସବୁ ସ୍ତରରେ ତାର ଗୋଟେ ପୁନର୍ବିନ୍ୟାସ ଦରକାର, ମାନେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ, ନହେଲେ ସଂଗଠନକୁ ଆପଣ ଆଗକୁ ନେଇପାରିବେନି।
ଯେଉଁ କଂଗ୍ରେସ 19 ସାଧାରଣ ନିର୍ବାଚନରେ ଓଡ଼ିଶାରେ 16% ଭୋଟ ପାଇଥିଲା, 24 ନିର୍ବାଚନରେ ତାହା 13%କୁ ଖସିଗଲା। ତେଣୁ ଏଭଳି ସ୍ଥିତିରେ କଂଗ୍ରେସକୁ ବଳ ଦେବାକୁ ଜଣେ ଦକ୍ଷ ନେତାଙ୍କୁ ପିସିସି ମୁଖିଆ ଭାବେ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ଦଳର ତୃଣମୂଳ ସ୍ତରର ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।